Welcome to my vlogs. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହୁଏତ ମଝିରେ ଟିକେ ରେକର୍ଡ଼ିଂ ବେଳେ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରେ, ଆଉ କାଇଣ୍ଡଲି ଇୟରଫୋନ୍ ଲଗେଇକି ଦେଖିବେ, ଭଲ ଲାଗିବ। ଆସନ୍ତୁ ଦେଖିବା। ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଯାଜପୁର ଜିଲ୍ଲାର ଫାଷ୍ଟ ବ୍ଲକ। ଇଏ ଏଇ ମନ୍ଦିର ଛୋଟ ମନ୍ଦିରଟେ ଏଇଟା, କିନ୍ତୁ ଏହାର ମାହାତ୍ମ୍ୟ ବହୁତ ଅଧିକ। ଦେଖନ୍ତୁ, ଇଏ ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇ ମନ୍ଦିରର ପାଖରେ, ମନ୍ଦିର ସାଇଡ଼ରେ ଇଏ ବୈତରଣୀ ନଦୀ। ଦେଖନ୍ତୁ, ଇଏ ବୈତରଣୀ ନଦୀ ବହିଛି। ଆସନ୍ତୁ ଦେଖିବା ଆଉ ପଚାରିବା, ମନ୍ଦିରର ପୂଜାରୀମାନଙ୍କୁ ପଚାରିବା କ'ଣ ସେ କହୁଛନ୍ତି। ଆସନ୍ତୁ।
ମହାପାପହରଣେ ଓଁକାରାୟ ନମଃ। ଓಂ ନମଃ ଶିବାୟ ସଦାଶିବାୟ ସିଦ୍ଧନାଥାୟ ନମଃ।
ଆପଣ ନନା ଏଇ ମନ୍ଦିରର ପୂଜାରୀ?
ପୂଜାରୀ। ଆମର ବଡ଼ ବଡ଼ ହରିହର ପୀଠ, ସିଦ୍ଧନାଥ। ସିଦ୍ଧ ହେଉଛି ଶିବ, ନାଥ ହେଉଛି ବିଷ୍ଣୁ। ଏ ହରିହର ପୀଠ ମାନେ ବିଷ୍ଣୁ ଲିଙ୍ଗ ହେଉଛି ଗୋଟିଏ, ବୁଝିଲେ?
ଆଜ୍ଞା।
ମାନେ ଗୋଟିଏ ଆତ୍ମା, ଆତ୍ମା ଗୋଟିଏ, ଶରୀର ଅଲଗା।
ଆଜ୍ଞା, ଏ ଯେଉଁ ବାହାରେ ଯେଉଁ ଆମେ ସବୁ ଶିବଲିଙ୍ଗ ଦେଖିକି ଆସିଲେ,
ସିଏ ମାନେ 5 ବର୍ଷ ଗୋଟେ ଲେଖା ବାହାରିବେ। ସିଏ ତପସ୍ୟା କୁହନ୍ତି।
କ'ଣ କହନ୍ତି ତାକୁ?
ତପସ୍ୟା ଲିଙ୍ଗ।
ଆଜ୍ଞା।
ଯେତେବେଳେ ତପସ୍ୟା ସରିବ, ସେ ଆପଣା ସେ ଉଠିବେ। ଉଠିଲେ ତାଙ୍କ ତପସ୍ୟା ତ ସରିଯିବ, ତ ତାଙ୍କ ଯେତେବେଳେ ପୁଣ୍ୟ ପାଇବ, ତାଙ୍କ ପାଇଯିବେ, ଯେତେବେଳେ ସେ ଫେର ତଳକୁ ପଠେଇବେ। ଭୁଙ୍ଗିର ଅଛନ୍ତି, ଆଙ୍କ ନାଁ ଭୁଙ୍ଗି।
ଆଜ୍ଞା।
ମାନେ ପାର୍ବତୀ ସ୍ତୁତିରେ ଦେଖିବ ଅଛନ୍ତି, ଗୋଟେ ମନ୍ତ୍ର ଶ୍ଲୋକ ଅଛି, ଭୃଙ୍ଗି ରୂପେ ନୃତ୍ୟ କରୁଛନ୍ତି ହରିହର ପୀଠେ, ବୁଝିଲେ? ସେ କ'ଣ ଅଛନ୍ତି ଜଗନ୍ନାଥ ଗୋଟିଏ ଗୋଡ଼ ଛିଡ଼ା ହେଇଛନ୍ତି, କ୍ଷେତ୍ରପାଳ।
ଇଏ କିଏ?
ବଟୁକ ଭୈରବ।
ଆଜ୍ଞା। ଦେଖନ୍ତୁ, କଳା ପାହାଡ଼ ଯେ ଖାଲି ପୁରୀକି ଆସିଥିଲା ସେଇଟା ନୁହେଁ। ତେଣୁ ଏଠି ମନ୍ଦିରର ପୂଜାରୀଙ୍କ ପାଖରୁ ଆମେ ଜାଣିବାକୁ ପାଇଲୁ ଯେ କଳା ପାହାଡ଼ ଏଠିକି ବି ଆସିକି ଭଙ୍ଗାରୁଜା କରିଛି। ଆସନ୍ତୁ ଶୁଣିବା ତାଙ୍କ ପାଖରୁ।
ଠାକୁର ଭଙ୍ଗା ଭଗ୍ନ ମୂର୍ତ୍ତି।
କୁହନ୍ତୁ।
1903 ଖ୍ରୀଷ୍ଟାବ୍ଦରେ ଯେତିକି ନଈ କଡ଼ ଦେଖିବେ, କଳାପଡ଼ା ଆସିକି ପାର୍ବତୀ ମା ମନ୍ଦିର ଏଠି ଥିଲା, ଅରୁଣ ସ୍ତମ୍ଭ ଥିଲା, ଅରୁଣ ସ୍ତମ୍ଭରେ ଗୌଡ଼ ଥିଲା, ତାକୁ ଭାଙ୍ଗି ଗଣ ସିଦ୍ଧ ବିନାୟକ ଅଛନ୍ତି, ସିଦ୍ଧ ବିନାୟକ ତାଙ୍କ ମୁଣ୍ଡ ଫାଳ କରି ଏକ ମାନେ ନଈ କଡ଼ କଡ଼େ ପଳେଇଛନ୍ତି ଏପଟେ, ବୁଝିଲେ? ତାପରେ ଅରୁଣ ସ୍ତମ୍ଭ ତଳେ ଥିଲା ଯେଉଁ ପ୍ରତିମା ଥିଲା କୃଷ୍ଣଭୂତର, ଏଇଠି ତଳକୁ ଯିବେ ଦେଖିବେ ଏ ବୈତରଣୀ ଯେଉଁ ଉତ୍ତର ବାହିନୀ ପୁଣ୍ୟ କାହିଁ କୁହନ୍ତି, ଦେଖ ପୂର୍ବକୁ ଆସିଛି ବୈତରଣୀ ଭୁବନେଶ୍ୱର ଆଇଲା ପଟୁ।
ଆଜ୍ଞା।
ଆସିକି ଏଠି ଉତ୍ତରକୁ ବହିଯାଇଛି। ଉତ୍ତରକୁ ଯଦି ନ ବହିଥାନ୍ତା ତାହେଲେ ଇଏ ଠାକୁର ବୁଡ଼ି ଜଳରେ ବୁଡ଼ି ଯାଇଥାନ୍ତା ସଦା। ଏଠି କେହି ଆସିପାରନ୍ତେ, ସବୁବେଳେ ନଈ ମଝିରେ ହେଇଥାନ୍ତା। ପଦୁ ନଈ ତପସ୍ୟା କରୁଛନ୍ତି ତାଙ୍କ ଏଠି।
ଆଜ୍ଞା। ଏଇଟା କିଏ ତପସ୍ୟା କରୁଛନ୍ତି ଏଠି?
ପଦ୍ମନ କୃଷ୍ଣଭଦ୍ର।
ଆଜ୍ଞା।
ସେ ତପସ୍ୟା ତାଙ୍କର ତପସ୍ୟା କରି ନଈକି ସେ ବସି ଯାଇଛନ୍ତି।
ଆଜ୍ଞା। ଏଇଟା କ'ଣ ତାଙ୍କ ପାଦ ଚିହ୍ନଟା? ଓହୋ ହୋ।
ଯୋଉ କୌଣସି ନଦୀ ଦେଖିବେ, ନଦୀ ଉତ୍ତରକୁ ବହି ଯାଇଥିବ, ସେଇ କଡ଼ ଦେଖିବ ଗୋଟେ ଶିବ ଥିବ ସେଇଠି। ଅସ୍ଥି ବିସର୍ଜନ ପିଣ୍ଡଦାନର ମହତ୍ଵ ଯେଉଁଟା ବୈଷ୍ଣବ ପୁରାଣ ଦେଖିବ, ବ୍ରହ୍ମବୈବର୍ତ୍ତ ପୁରାଣ, ବୁଝିଲେ ନା? ପୁରୀ ଥରେ ନ ଆସିବ ରସିଆ କରି, ବୁଝିଲା? ଏଠି ଗୋଟେ ହେଉଛି ଅସ୍ଥି କ୍ଷେତ୍ର କୋଉଠି ନା ଗୋଟେ ହେଉଛି ଏଲାହାବାଦ ତ୍ରିବେଣୀ ସଙ୍ଗମ ଗଙ୍ଗା ଯମୁନା ସରସ୍ୱତୀ।
ଆଜ୍ଞା।
ଆଉ ଗୋଟେ ହେଉଛି ଉତ୍ତର ବାହିନୀ ସିଦ୍ଧେଶ୍ୱର।
ଏଇଠି?
ସିଦ୍ଧେଶ୍ୱର ଘାଟ।
ଏଠି ଓଡ଼ିଶା ବାହାରୁ ବି ଅସ୍ଥି ବିସର୍ଜନ କରିବାକୁ ଆସନ୍ତି?
ଚିଫ୍ ସେକ୍ରେଟାରୀ ଆସିଥିଲେ ଅସ୍ଥି ତାଙ୍କ ବାପାଙ୍କର।
Chief secretary?
Chief secretary.
Chief secretary ସେକ୍ରେଟେରିଏଟ୍ର।
ହଁ, ଚିଫ୍ ସେକ୍ରେଟାରୀ ମାନେ ମୁଖ୍ୟମନ୍ତ୍ରୀ ସେଠିକି ପଠେଇଥିଲେ, ସେ ଆସିଥିଲେ ତାଙ୍କ ବାପାଙ୍କ କର୍ମ କରି ଯାଇଛନ୍ତି।
ମାନେ ଏଇ ପୀଠରେ ଆସିକି ମୁଖ୍ୟ ସଚିବ, ସଚିବାଳୟର ମୁଖ୍ୟ ସଚିବ ବି ତାଙ୍କ ବାପାଙ୍କର ସୁରେଶ ମହାପାତ୍ର ଆସିକି ଏଠି ପିଣ୍ଡଦାନ କରିକି ଯାଇଛନ୍ତି।
ମହାପାତ୍ର। ଇଏ ହେଉଛି ପାର୍ବତୀ ମା। ଏଠି ଦୁର୍ଗା ପୂଜା, ଶାରଦୀୟ ପୂଜା ହୁଏ।
ଏଠି 9 ଦିନ ଯାକ ଚଣ୍ଡୀ ହବ, ବୁଝିଲେ ନା?
ଆଜ୍ଞା।
ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚଣ୍ଡଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମ କାଳରାତ୍ରି ଚ ମହାଗୌରୀ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ। ସେ ନବମ ଦୁର୍ଗା ଯେଉଁ ଚଣ୍ଡୀ ଅଛି, ବ୍ୟାଖ୍ୟା ଅଛି, ସେ ନବମ ଚଣ୍ଡୀ ସିଦ୍ଧି ଦୁର୍ଗା, ସିଦ୍ଧିଦାତ୍ରୀ। ତ ସିଦ୍ଧେଶ୍ୱର ନାମ। ସେଇଦିନ 9 ଦିନ ଚଣ୍ଡୀ ହୁଏ। ଦିନରେ ମାନେ ଏଠି କଳସ ବସିବ ଚଣ୍ଡୀ, ଆମର ଠାକୁର ତାଙ୍କ ବୈଷ୍ଣବୀ, ସିଏ ଆଇଁଷ ଆମିଷ ଏଠି ଭୋଗ ହୁଏ, ବୁଝିଲ ନା? ଆମିଷ ଭୋଗ ତାଙ୍କୁ ଏଠି ସକାଳେ ଚିଙ୍ଗୁଡ଼ି ହଉ, ମାଛ ହଉ, ଯାହା ହଉ, ମଦ ଟିକେ ଦିଆ ହୁଏ। ଦିଆ ହୁଏ, ସମର୍ପଣ କରାହୁଏ। ଇଏ ହେଉଛି ବୈଷ୍ଣବୀ, ଆଙ୍କର ବାଲ୍ୟ ଭୋଗ ଦିଆହବ।
ଇଏ ହେଉଛି ସିଦ୍ଧେଶ୍ୱର ପ୍ରଭୁ, ଆଉ ରସିକା କଡ଼ି ନାମରେ ବି ଇଏ ଜଣାଶୁଣା। ପାଖ ଆଖ ଲୋକ ରସିକା କଡ଼ି ବୋଲି ଜାଣନ୍ତି। ଯେବେ ବି ଆପଣ ଓଡ଼ିଶାର ଯେଉଁଠି ବି ଆସୁଛନ୍ତି, କି ଓଡ଼ିଶା ହଉ କି ଓଡ଼ିଶା ବାହାରୁ ବି ଯଦି ଆସୁଛନ୍ତି, ବିରଜା ମନ୍ଦିର ଆସିବେ। ବିରଜା ମନ୍ଦିରରୁ 8 କିଲୋମିଟର ଦୂର ଏଇ ମନ୍ଦିର, ନିଶ୍ଚିତ ବୁଲିକି ଯିବେ। ଆହ୍ଲାବାଦ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଯେତିକି ପୁଣ୍ୟ ମିଳେ, ଏଠି ସିଦ୍ଧେଶ୍ୱର ଦେବଙ୍କ ପାଖରେ ବୈତରଣୀ ନଦୀ, ବୈତରଣୀ ନଦୀରେ ବି ବୁଡ଼ ପକାଇଲେ ସେତିକି ପୁଣ୍ୟ ମିଳେ। ତ ଆପଣ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ। ଅନେକ ବ୍ଲଗ୍ ଦେଖିଥିବେ ଆଗରୁ, ଅନେକ ବ୍ଲଗ୍ ଦେଖିଥିବେ ଏଇ ସିଦ୍ଧେଶ୍ୱର ପ୍ରଭୁଙ୍କ ବିଷୟରେ, ଅନେକ ବ୍ଲଗ୍ ଦେଖିଥିବେ, କିନ୍ତୁ ଆମେ ଟିକେ ଚେଷ୍ଟା କରିଛୁ ଆପଣଙ୍କୁ ମନ୍ଦିରର ଐତିହ୍ୟ, ଏ ଯେଉଁ କଳା ପାହାଡ଼ ଆସିକି ଭାଙ୍ଗିବା, ଏ ବିଷୟରେ ସବୁ ଆମେ ଟିକେ ଆପଣଙ୍କୁ ଜଣେଇଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ହୃଦୟକୁ ସ୍ପର୍ଶ କରିଥାଏ ଭିଡ଼ିଓଟି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।